ଚାମେଲି ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ଚାମେଲି ସୁରକ୍ଷା ଯୋଗାଇ ଦେବାକୁ ବି ଦାବି କରିଛନ୍ତି। ଏକଥା ବି ଅଭିଯୋଗ କରିଛନ୍ତି କି ମିଛ ମାମଲାରେ ତାଙ୍କୁ ଫସାଇ ଦିଆଯାଇଛି। ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଛି। ଏହାପରେ ଚାମେଲି ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ ଷଡ଼ଯନ୍ତ୍ର କରି ମିଥ୍ୟା କେସ୍ କରି ଫସାଇ ଦିଆଯାଇଥିଲା। ବ୍ଲକ ଅଫିସରେ ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଏଯାଏ ଗିରଫ କରାଯାଇ ନାହିଁ। ତାଙ୍କ ମୋବାଇଲରେ କିଛି ପ୍ରମାଣ ଅଛି ବୋଲି ଚାମେଲି କହୁଛନ୍ତି। ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଯୋଗାଇ ଦେବାକୁ ବି ଦାବି କରିଛନ୍ତି ଚାମେଲି। ଚାମେଲିକୁ ବର୍ତ୍ତମାନ ଜାମିନ ମିଳିଛି ଏବଂ ଜାମିନ ମିଳିବା ପରେ ଚାମେଲି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯେମିତି ଭାବରେ ପୂର୍ବରୁ କହିଥିଲେ କି ପୋଲିସ ପ୍ରଶାସନ ଉପରେ ତାଙ୍କର ଭରସା ନାହିଁ କିମ୍ବା ବିଡିଓଙ୍କ ଉପରେ ମଧ୍ୟ ତାଙ୍କର ଭରସା ନାହିଁ, ବିଧାୟକଙ୍କ ଉପରେ ମଧ୍ୟ ତାଙ୍କର ଭରସା ନାହିଁ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସବୁ ଅଭିଯୋଗ କହିବେ ବୋଲି କହିଥିଲେ। ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ, କାହିଁକିନା ତାଙ୍କ ଜୀବନ ପ୍ରତି ବିପଦ ଥିବା ଚାମେଲି ଅଭିଯୋଗ କରିଛନ୍ତି। ତା ସହିତ ଏକଥା ବି ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ମିଛ ମାମଲାରେ ତାଙ୍କୁ ଫସାଇ ଦିଆଯାଇଛି ଏବଂ ତାଙ୍କୁ ଷଡ଼ଯନ୍ତ୍ର କରି ମିଥ୍ୟା କେସ୍ କରି ଫସାଇ ଦିଆଯାଇଛି, ଯେଉଁଥିରେ ସେ ନ୍ୟାୟ ଆଶା କରନ୍ତି। ମିଛ ମାମଲାରେ ତାଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଚାମେଲି। ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଛି ଏବଂ ତା ପରବର୍ତ୍ତୀ ସମୟରେ ସେ ପ୍ରତିକ୍ରିୟା ରଖିଛନ୍ତି। ଯେଉଁପରି ଭାବରେ ଘଟଣା ଘଟିଲା ଏବଂ ଘଟଣାକୁ ଯେମିତି ଭାବରେ ରୂପ ଦିଆଗଲା, ତାକୁ ନାପସନ୍ଦ କରିଛନ୍ତି ଚାମେଲି। ଅନ୍ୟପକ୍ଷରେ ସିଧାସଳଖ ନିଜର ଅସନ୍ତୋଷ ଝାଡ଼ିଛନ୍ତି ସେ ଜିଲ୍ଲା ପ୍ରଶାସନ ଉପରେ ଏବଂ ବିଧାୟକଙ୍କ ଉପରେ, ତା ସହିତ ପୋଲିସ ଉପରେ ମଧ୍ୟ ଆଶା ନଥିବା କଥା କହିଛନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଉଲ୍ଲେଖ କରିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି।
ତିଖିରି ସରପଞ୍ଚ ଚାମେଲି ଓଝା ଗତକାଲି ଜାମିନ ମିଳିଛି। ତେବେ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଗତକାଲି ଜାମିନ ମିଳିଛି, କେତେ?
ଜାମିନ ମିଳିଲେ ଖୁସି ହୁଅନ୍ତି ବୋଲି ମୁଁ ତ ଜାଣିନଥିଲି ଆପଣ ପଚାରିଲେ, କାରଣ ମୁଁ କିଛି ଭୁଲ ହିଁ କରିନଥିଲି ଯେଉଁ ଜାମିନ ପାଇଛି। ଆଉ ପୋଲିସ ଏଠି ମୋତେ ଫସେଇଥିଲା। ବିଡ଼ିଓ ଯେ ଏଫଆଇଆର୍ ଦେଇଥିଲେ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଥିଲା, ବର୍ତ୍ତମାନ ସେଇଟା କ୍ଲିଅର ହେଇସାରିଛି। ଆଉ ଯେଉଁମାନଙ୍କ ନାଁରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଏଫଆଇଆର୍ ଦିଆଯାଇଥିଲା, କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତ ବର୍ତ୍ତମାନ ମୁଁ ଏସ୍ ପି ସାର୍ଙ୍କୁ ମୋର ସୁରକ୍ଷା ମାଗିବି। ମୋ ଜୀବନ ପ୍ରତି ବିପଦ ଅଛି, ମୋ ଘର ଲୋକଙ୍କ ପ୍ରତି ବିପଦ ଅଛି।
ଗତକାଲି ମଧ୍ୟ ଗୋଟେ ଭିଡ଼ିଓ ଆସିଛି ବ୍ଲକ ଅଫିସର, ଯେ ସ୍ୱାଭାବିକ ରହିଥିବା ଆଲୋଚନା, କିଛି ଲୋକ ଆସି ବିରୋଧ କରୁଛନ୍ତି। ଆଜି ମଧ୍ୟ କିଛି ଭିଡ଼ିଓ ଆସିଛି।
ସେଇଟା ସମ୍ପୂର୍ଣ୍ଣ ଆମର ମହାକାଳପଡ଼ା ବିଧାୟକଙ୍କ ନିର୍ଦ୍ଦେଶରେ କାମ ହେଇଛି। ତାଙ୍କର ଗୁଣ୍ଡାମାନେ ଏସବୁ କରିଛନ୍ତି। ତ ଏଇଟା ଧୀରେ ଧୀରେ ଆଉ ଯାହା ବି ଭିଡ଼ିଓ ଅଛି ଆମେ ସେଇଟା ପବ୍ଲିଶ କରିବୁ।
ଏବେ କହୁଛନ୍ତି ସୁରକ୍ଷିତ ନାହାନ୍ତି ଲୋକ।
ବର୍ତ୍ତମାନ ମୁଁ ଜମା ବି ସୁରକ୍ଷିତ ନାହିଁ, ମୋ ଜୀବନ ଉପରେ ବିପଦ ଅଛି। ଯେତେବେଳେ ପୋଲିସ ଆମକୁ ସୁରକ୍ଷା ଦେବା ନାଁରେ ଆମକୁ ନିର୍ଯାତନା ଦେଉଛି, ତାହେଲେ ମୋ ଜୀବନ କୋଉଠି ନା କୋଉଠି ସୁରକ୍ଷିତ ନାହିଁ। ତ ମୁଁ ମୋ ସୁରକ୍ଷା ଡିମାଣ୍ଡ କରିବି।
ଓକିଲ ମଧ୍ୟ ଆପଣଙ୍କ ପାଇଁ ତିଆରି କରିଛନ୍ତି ଯେ ଯେଉଁମାନେ ପୋଲିସ ଷଡ଼ଯନ୍ତ୍ର କରି ମିଛ କେସ୍ ଦେଇଛନ୍ତି ବୋଲି ମଧ୍ୟ ବହୁତ ଆଲିଗେସନ କରିଛନ୍ତି, ଅଭିଯୋଗ କରିଛନ୍ତି ଆଇଆଇସି ବିଡିଓଙ୍କ ବିରୁଦ୍ଧରେ।
ଆଜ୍ଞା, ସେଟା ତ ମିଛ କେସ୍ ଥିଲା, ସେଇଟା ପ୍ରୁଫ୍ ହେଇସାରିଲାଣି। ବିଡ଼ିଓ ଅଫିସର ଝଗଡ଼ାକୁ ନେଇ ଆଇଆଇସି ତାଙ୍କ ବ୍ୟକ୍ତିଗତ ନାଁରେ ଦେଉଛନ୍ତି କି ସରପଞ୍ଚ ଆସି ମାରିଲା, ଆଟେମ୍ପ୍ଟ ମର୍ଡର କଲା। ଏଇଟା କୋଉଠି ନା କୋଉଠି ମିଳିତ ଭାବରେ ଏଇଟା ଏମଏଲଏଙ୍କ ଇନଷ୍ଟ୍ରକ୍ସନରେ କାମ ହେଇଛି।
ଆଜି କାହାକୁ ଚିଠି ଲେଖିଛନ୍ତି?
ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି କି ମୋତେ ନ୍ୟାୟ ଦିଆଯାଉ।
ଆଉ କ'ଣ ବିନୀତ କରିଛନ୍ତି ପ୍ରଧାନମନ୍ତ୍ରୀ?
ବିନୀତ ଯାହା ବି ତ ହେଇଛି, ମୁଁ ବିନୀତ କରିଛି, ମୋତେ ନ୍ୟାୟ ଦରକାର। ଆଉ ମୋ ପ୍ରଧାନମନ୍ତ୍ରୀ ଆସୁଛନ୍ତି 20 ତାରିଖ, ମୁଁ ସତ ଚେଷ୍ଟା କରିବି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ।
କାଲି ମୋବାଇଲ ଆପଣଙ୍କ ବାପାଙ୍କୁ ଫେରାଇ ଦେଇଥିଲେ ପୋଲିସ। ମୋବାଇଲରେ ଡକ୍ୟୁମେଣ୍ଟ କଥା କୁହାଯାଉଥିଲା, ସବୁ ଅଛି ନା ସୁରକ୍ଷିତ ନା କ'ଣ?
ଡକୁମେଣ୍ଟ ଅଛି, କିଛି ଡକୁମେଣ୍ଟ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଡିଲିଟ୍ କରାହେଇଛି।
ଏବେ ଦେହ କେମିତି ଅଛି? ସୁସ୍ଥ?
ଆଜ୍ଞା?
ଏବେ ଦେହ କେମିତି ଅଛି?
ଦେହ ଧୀରେ ଧୀରେ ରିକଭରି ହେଉଛି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ମନେ କରୁନି।
ଆଗାମୀ ଦେହ ସୁସ୍ଥ ହେଲା ପରେ ଆଗାମୀ ଦିନରେ ଯେମିତି ଲଢ଼େଇ କରୁଥିଲେ?
ନିଶ୍ଚିନ୍ତ ଭାବରେ ଲଢ଼େଇ ଜାରି ରହିବ।
ପଞ୍ଚାୟତର ଉନ୍ନତିମୂଳକ ରହିଛି, ତା ପାଇଁ ସ୍ୱର ରହିବ?
ଉନ୍ନତିମୂଳକ କାମ ତ ଅଲମୋଷ୍ଟ ଆମେ ପାଖାପାଖି ସବୁ କମ୍ପ୍ଲିଟ୍ କରିଦେଇଛୁ। ଏଇ ବର୍ଷର ଯେଉଁ ପଇସାଟା ଏପର୍ଯ୍ୟନ୍ତ ଆକ୍ସନ୍ ପ୍ଲାନ୍ ବନା ହେଇନି କି ଗଭର୍ଣ୍ଣମେଣ୍ଟ ପଇସା ରିଲିଜ୍ କରିନାହାନ୍ତି। ଏଇଟା ଆସିଲା ପରେ ଆମେ ଜଲ୍ଦି ସାରିବାକୁ ଟ୍ରାଏ କରିବୁ।
ଲୋକଙ୍କ ପାଇଁ ସେବା ରହିବ
ନିଶ୍ଚିନ୍ତ ଲୋକଙ୍କ ପାଇଁ ଷ୍ଟାର୍ଟିଂରୁ ସେବା ଥିଲା, ସେବା ସବୁବେଳେ ପାଇଁ ଲୋକଙ୍କ ପାଖରେ ଚାମେଲି ଓଝା ରହିବ।
ତେବେ ନିହାତି ଭାବରେ ଶୁଣୁଥିଲେ, ଆମ ସହିତ ତିଖିରି ସରପଞ୍ଚ ଚାମେଲି ଓଝା ରହିଥିଲେ। ଏ ନେଇକି ତାଙ୍କ ବିଶେଷ ସହିତ ଆଲୋଚନା କରୁଥିଲୁ ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ 21 ତାରିଖ ଆସିବେ, ତାଙ୍କୁ ଭେଟିବା ପାଇଁ ମଧ୍ୟ ଚେଷ୍ଟା କରିବେ ଏବଂ ଯଦି କହିବା ତାଙ୍କୁ ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରି ଫସାଯାଇଥିଲା, ସେ ଆଗକୁ ବିରୋଧ କରିବେ ଏବଂ ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟ ହେଲେ ଲୋକଙ୍କ ସାଥିରେ ରହିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ ବିବାଦୀୟ ସରପଞ୍ଚ ଚାମେଲି ଓଝାଙ୍କ ସହ ଯୁକ୍ତିତର୍କ କରିଥିବା ଗୋଟିଏ ନୂଆ ଭିଡିଓ ସାମ୍ନାକୁ ଆସିଛି। 11 ତାରିଖ ଦିନ ବିଡିଓଙ୍କ ଚାମ୍ବର ଭିତରେ କିଛି ଲୋକ ଚାମେଲିଙ୍କ ସହ ଭିଡିଓ ରେକର୍ଡିଂ କରିବାକୁ ନେଇ ଯୁକ୍ତିତର୍କ କରିଛନ୍ତି। ଏମିତିକି ଚାମେଲିଙ୍କୁ ଅଙ୍ଗୁଳି ଦେଖାଇ ଧମକ ଚମକ ବି ଦେଇଛନ୍ତି। ଭିଡିଓ ରେକର୍ଡକୁ ନେଇ ସେଠି ଯୁକ୍ତିତର୍କ ହୋଇଥିବା ନଜରକୁ ଆସିଛି, ଯେଉଁଥିରେ ଚାମେଲିଙ୍କ ନୂଆ ଭିଡିଓରୁ ସ୍ପଷ୍ଟ ହେଉଛି କି କିଛି ଲୋକ ତାଙ୍କୁ ଧମକ ଚମକ ଦେଉଛନ୍ତି, ତାଙ୍କୁ ଆଙ୍ଗୁଳି ଦେଖାଇ ଧମକ ଚମକ ଦେଉଛନ୍ତି, ଭିଡିଓ ରେକର୍ଡିଂ ନ କରିବାକୁ କହୁଛନ୍ତି। ଏବଂ ଏ ପୁରା ଭିଡିଓ ରେକର୍ଡ ହୋଇଛି 11 ତାରିଖ ଦିନ ବିଡିଓଙ୍କ ଚାମ୍ବର ଭିତରେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଚାମେଲିଙ୍କୁ ଅଙ୍ଗୁଳି ଦେଖାଇ ଧମକ ଚମକ ବି ଦେଇଛନ୍ତି। ଚାମେଲି ପୂର୍ବରୁ ଅଭିଯୋଗ କରିଥିଲେ ବିଡିଓଙ୍କ ଅଫିସରେ ତାଙ୍କ ପ୍ରତି ଦୁର୍ବ୍ୟବହାର କରାଯାଇଛି, ଅଶାଳୀନ ଭାଷାରେ ତାଙ୍କୁ ଗାଳିଗୁଲଜ କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଯେମିତି ଆପଣ ଦେଖୁଛନ୍ତି, 11 ତାରିଖରେ ବିଡିଓଙ୍କ ଚାମ୍ବରରେ ପ୍ରକୃତରେ କେଉଁମାନେ ଥିଲେ, ସେମାନେ କାହିଁକି ଚାମେଲିଙ୍କ ଭିଡିଓ ରେକର୍ଡ କରିବାକୁ ବିରୋଧ କରୁଥିଲେ, କାହିଁକି ଯୁକ୍ତିତର୍କ କରୁଥିଲେ, ସେ ସବୁ ଧୀରେ ଧୀରେ ପଦାକୁ ଆସିବ ବୋଲି ସୂଚନା ମିଳୁଛି। କିନ୍ତୁ ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାମେଲି ଆଜି ଚିଠି କରିଛନ୍ତି। ତାଙ୍କୁ ଅଭିଯୋଗ କରାଯାଇଛି, ଅଭିଯୋଗ କରିଛନ୍ତି କି ତାଙ୍କୁ ଆକ୍ରମଣ କରାଯାଇଛି, ତାଙ୍କର ମିଛ ମାମଲା ତାଙ୍କ ବିରୁଦ୍ଧରେ ରୁଜୁ କରାଯାଇଛି। ଏବଂ ଏଇ ଯୋଉ ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଡିଓ ଆପଣ ଦେଖୁଛନ୍ତି, ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ ବିବାଦୀୟ ସରପଞ୍ଚ ଚାମେଲି ଓଝାଙ୍କ ସହ ଯୁକ୍ତିତର୍କ କରିଥିବାର ଗୋଟେ ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡୁଛି କି କିଛି ବ୍ୟକ୍ତି ଯୁକ୍ତିତର୍କ କରୁଛନ୍ତି, ଆଙ୍ଗୁଳି ଦେଖାଇ ଚାମେଲି ଓଝାଙ୍କ ସହ ଯୁକ୍ତିତର୍କ କରୁଛନ୍ତି ଏବଂ ତାଙ୍କୁ ଭିଡିଓ ରେକର୍ଡ କରିବାକୁ ମନା କରୁଛନ୍ତି। ଚାମେଲିଙ୍କୁ ଆଙ୍ଗୁଳି ଦେଖାଇ ଧମକ ଚମକ ମଧ୍ୟ ଦିଆଯାଉଥିଲା, ସେ ଭିଡିଓରୁ ଜଣାପଡୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। କୈଳାସ, ଦୁଇଟି ଦିଗ ବର୍ତ୍ତମାନ ପୂର୍ବରୁ ଯେଉଁ ଅଭିଯୋଗ କରିଥିଲେ ଚାମେଲି କି ତାଙ୍କୁ ବିଡିଓଙ୍କ ଅଫିସରେ ଦୁର୍ବ୍ୟବହାର କରାଯାଇଛି ଏବଂ ତାଙ୍କୁ ସିଧାସଳଖ ଧମକ ଚମକ ଦିଆଯାଇଛି, ଏ ଭିଡିଓ ତାହା ପ୍ରତିପାଦିତ କରୁଛି କି ତାଙ୍କୁ ପ୍ରକୃତରେ ସେଠି ଯୋଉ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ସେମାନେ ତାଙ୍କୁ ଧମକାଇଥିଲେ?
ନିହାତି ଭାବରେ କହିବା, କାରଣ ଯୋଉ 11 ତାରିଖର ଘଟଣାରେ ଯୋଉଭଳି ଭାବରେ ଜିଲ୍ଲା ବ୍ଲକ ପ୍ରଶାସନ ଏବଂ ସେ ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ମଧ୍ୟରେ ବିବାଦ ଦିନକୁ ଦିନ ନୂଆ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ଗୋଟେ ଗୋଟେ ଭିଡିଓ ଆସୁଛି। ଯୋଉ କୁହାଯାଉଥିଲା ଯେ ବ୍ଲକ ପରିସର ଭିତରେ ଯୋଉ ପାଟିତୁଣ୍ଡ ହେଇଥିଲା ମୋବାଇଲ ଛଡାକୁ ନେଇ, ତା ଧୀରେ ଧୀରେ ସତ ଯୋଉ କୁହାଯାଉଥିଲା ତାର ସତ ମଧ୍ୟ ପ୍ରମାଣ ଆସୁଛି, ଭିଡିଓ ଆସୁଛି, ଯାହା ଭିଡିଓରୁ ଦେଖାଯାଉଛି। ଗତକାଲି ଯୋଉ ପ୍ରଥମ ଭିଡିଓ ଆସିଥିଲା ବ୍ଲକ ବିଡିଓଙ୍କ ଚାମ୍ବରର, ସେ ଭିଡିଓରେ ଦେଖାଯାଉଥିଲା ସିଧାସଳଖ ଭାବରେ ଯିଏ ରହିଛନ୍ତି ବିଡିଓ ରହିଛନ୍ତି ରବିନାରାୟଣ ଆଚାର୍ଯ୍ୟ ରହିଛନ୍ତି ଏବଂ ଯୋଉ ଚାମେଲି ଓଝା ମଧ୍ୟ ସରପଞ୍ଚ ବସିଛନ୍ତି ଏବଂ ତାଙ୍କ ସହିତ ଆଉ 2-3 ସରପଞ୍ଚ ସେଠାରେ ବସିକି ଯୋଉ ପଞ୍ଚାୟତର କାର୍ଯ୍ୟ ଉପରେ ଆଲୋକପାତ କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ତାଙ୍କର କେଉଁ ବିଲ୍ ଗୁଡିକ ପେଣ୍ଡିଂ ରହିଛି ସେ ବିଷୟରେ ମଧ୍ୟ କହୁଛନ୍ତି। ଏବଂ ଏହାପରେ ଯୋଉ ବ୍ଲକରେ ଯୋଉ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଗୁଡିକ ଟଙ୍କା ଗୁଡିକ ରହିଛି ସେଗୁଡିକ ତୁରନ୍ତ କାହା ଦ୍ୱାରା ବି ହେଉ ଲୋକଙ୍କ କାର୍ଯ୍ୟ ହେଇଯିବା ବୋଲିକି ମଧ୍ୟ କୁହାଯାଉଛି। କିନ୍ତୁ ଏଇ ସମୟରେ ହଠାତ୍ ଦେଖାଯାଇଥିଲା ଯେ କିଛି ଯୋଉ ଯୁବକ ରହିଥିଲେ ତାଙ୍କ ବିରୋଧୀ ଗୋଷ୍ଠୀର, ସେମାନେ ବିଡିଓଙ୍କ ଚାମ୍ବର ଭିତରକୁ ଆସିଥିଲେ ଏବଂ ଆସିବା ପରେ ତାଙ୍କ ଯୋଉ ଚାମେଲି ଓଝାଙ୍କ ତାଙ୍କ ଭାଇ ଯୋଉ ଭିଡିଓ କରୁଥିଲେ ସେ ଭିଡିଓକୁ ବନ୍ଦ କରିଥିଲେ ଏବଂ ତାଙ୍କ ଫୋନ ଛଡାଇ ନେଇଥିଲେ। ଏବଂ ଏହାପରେ ଆଜି ମଧ୍ୟ ଏକ ଭିଡିଓ ସାମ୍ନାକୁ ଆସିଛି, ଯୋଉ ମୋବାଇଲ ଛଡେଇବା ପରେ ଯୋଉଭଳି ଭାବରେ ସେଠି ପାଟିତୁଣ୍ଡ କରିଥିଲେ ଯୋଉ ଯୁବକ ମାନେ ରହିଥିଲେ, ପାଖାପାଖି 10ରୁ 15 ଜଣ ଯୁବକ, ସେମାନେ ଚାମେଲି ଓଝା ଏବଂ ତାଙ୍କ ଭାଇକୁ ପାଟିତୁଣ୍ଡ କରୁଛନ୍ତି ଏବଂ ଆଙ୍ଗୁଳି ଦେଖାଇ ମଧ୍ୟ ଧମକ ଚମକ ଦେଉଥିବାର ମଧ୍ୟ ଭିଡିଓରେ ଯୋଉ ଦୃଶ୍ୟମାନ ହେଉଛି। ଏବଂ ନିହାତି ଭାବରେ ଗୋଟେ ଏଥିରୁ ସ୍ପଷ୍ଟ ହେଉଛି ଯେ ଯୋଉ ଘଟଣାକୁ ନେଇକି ଚର୍ଚ୍ଚା ଚାଲିଥିଲା, ଆଲୋଚନା ଚାଲିଥିଲା ଯେ ଯୋଉ ଭିଡିଓକୁ ନେଇକି ବ୍ଲକ କାର୍ଯ୍ୟାଳୟ ପରିସରରେ କଣ ଘଟଣା ଘଟିଲା, ଯାହା ଫଳରେ ବିବାଦ ଏତେ ଉଗ୍ର ରୂପ ଧାରଣ।
ଆଚ୍ଛା କୈଳାସ, ଯୋଉମାନେ ବର୍ତ୍ତମାନ ଭିଡିଓରେ ଯାହାକୁ ଦେଖିବାକୁ ମିଳୁଛି, ଯୋଉମାନେ ଆଙ୍ଗୁଳି ଦେଖାଇ ଯୁକ୍ତିତର୍କ କରୁଛନ୍ତି, ଭିଡିଓ କରିବାକୁ ବାରଣ କରୁଛନ୍ତି ଏବଂ ଧମକ ଚମକ ଦେଉଥିବା ମଧ୍ୟ ଶୁଣିବାକୁ ମିଳୁଛି, ସେ ବ୍ୟକ୍ତିମାନେ ପ୍ରକୃତରେ କିଏ? ପରିଚୟ ମିଳିଲାଣି ସେମାନଙ୍କର?
ନିହାତି ଭାବରେ କହିବା, ଯୋଉମାନେ ରହିଛନ୍ତି ସେଇମାନେ ବ୍ଲକ କାର୍ଯ୍ୟାଳୟରେ ପୂର୍ବରୁ ରହିଥିଲେ। ନିହାତି ଭାବରେ ଏଥିରୁ ସ୍ପଷ୍ଟ ଭାବେ ଜଣା ପଡୁଛି ଯେ ଉଦ୍ଦେଶ୍ୟମୂଳକ ଭାବେ ଏଇ ଘଟଣାଟିକୁ ଘଟଣା କରାଯାଉଛି। କାରଣ ଯୋଉ ଭିଡିଓ ଗତକାଲିର ଯୋଉ ଭିଡିଓ ଦେଖାଯାଇଥିଲା ତା ଦେହରେ ବ୍ଲକ ବିଡିଓଙ୍କ ଚାମ୍ବର ଭିତରକୁ ଯୋଉ ମାନେ ଯୁବକ ମାନେ ପଶି ଆସିଛନ୍ତି, ସେମାନେ ମଧ୍ୟ ଗୋଟେ ସ୍ୱାଭାବିକ ଆଲୋଚନା ହେଉଥିଲା ବେଳେ ବିଶୃଙ୍ଖଳା କରିଛନ୍ତି ଏବଂ ଭିଡିଓ କରିବାକୁ ବାରଣ କରିଛନ୍ତି। ଏବଂ ଏହାପରେ ଆଜିର ଯୋଉ ଭିଡିଓ ଅଛି ତା ଦେହରେ ମୁଁ ସିଧାସଳଖ ଭାବେ ଚାମେଲି ଓଝାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ପାଟିଗୋଳ କରାଯାଉଛି, ଆଙ୍ଗୁଠି ଦେଖାଇ ଧମକ ଚମକ ଦିଆଯାଉଛି ଏବଂ ଏଇ ଭିଡିଓରୁ ହିଁ ସ୍ପଷ୍ଟ କରାଯାଉଛି। କାରଣ ଯେତେବେଳେ ଫୋନଟି ଜବତ କରିଥିଲା ପୋଲିସ, ସେ ଫୋନରେ ଅନେକ ତଥ୍ୟ ରହିଥିବା ମଧ୍ୟ କୁହାଯାଉଛି। ଏ ନେଇ ମଧ୍ୟ ଆଜି ଚାମେଲି ଓଝାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ତାଙ୍କ ଯୋଉ ଫୋନରେ ଯୋଉ କାଲି ପୋଲିସ ଫେରେଇଥିଲା ଏବଂ ଫେରେଇବା ପରେ କିଛି କିଛି ଭିଡିଓ ସାମ୍ନାକୁ ଆସୁଛି ଏବଂ ତାଙ୍କ ଯୋଉ ଅନେକ ମଧ୍ୟ ପ୍ରମାଣ ରହିଥିବା ମଧ୍ୟ ତାଙ୍କ ପାଖରେ ଏବେ ବି ଅନେକ ପ୍ରମାଣ ରହିଥିବା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ନିହାତି ଭାବରେ କହିବା ଜଣାପଡୁଛି ଯୋଉମାନେ ଦୋଷୀ ରହିଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଲିଖିତ ଭାବରେ ବର୍ତ୍ତମାନ ସୁଦ୍ଧା ପୋଲିସ ଜଣକୁ ଗିରଫ କରିଥିବା ବେଳେ ଯୋଉ ଅନ୍ୟ ଅଭିଯୁକ୍ତ ମାନେ ରହିଛନ୍ତି, ଯେଉଁମାନେ ତାଙ୍କ ମୋବାଇଲ ଛଡାଇ ନେଇଯାଇଥିଲେ ଏବଂ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ, ଧମକ ଚମକ ଦେଇଥିଲେ, ସେମାନଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ମଧ୍ୟ ସେ ଏକ ଅଭିଯୋଗ କରିଛନ୍ତି। ନିହାତି ଭାବରେ କହିବା
ଆଚ୍ଛା, ତଦନ୍ତ ପ୍ରକ୍ରିୟା ଉପରେ ପୋଲିସର କିମ୍ବା ବିଧାୟକଙ୍କ ଉପରେ ତ ଆସ୍ଥା ରଖିନଥିଲେ ପୂର୍ବରୁ ଚାମେଲି ଏବଂ ସିଧାସଳଖ ଏନେଇକି କହି ବି ସାରିଛନ୍ତି ପ୍ରତିକ୍ରିୟାରେ। ବର୍ତ୍ତମାନ ଯେତେବେଳେ ତଦନ୍ତ କରାଯାଉଛି, ଏଇ ଭିଡିଓକୁ ବି ତଦନ୍ତ ପରିସରଭୁକ୍ତ କରାଯିବ କି? ସୂଚନା କିଛି ମିଳିଛି?
ନିହାତି ଭାବରେ, କାରଣ ଯୋଉ କୁହାଯାଉଥିଲା ଯେ ବ୍ଲକ କାର୍ଯ୍ୟାଳୟ ପରିସରରେ କଣ ହେଇ ରହିଥିଲା, କାରଣ ପୂର୍ବରୁ ମଧ୍ୟ ଏସପି କହିଥିଲେ ଯେ ବ୍ଲକ କାର୍ଯ୍ୟାଳୟ ପରିସରରେ ସେ ଯୋଉ ଭିଡିଓ ଗୁଡିକ ରହିଛି, ସେ ସିସିଟିଭି ଫୁଟେଜ ଗୁଡିକ, ସେଗୁଡା ମଧ୍ୟ ଜବତ କରାଯିବ ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଧୀରେ ଧୀରେ ମୋବାଇଲରେ ଯୋଉମାନେ ରେକର୍ଡିଂ କରିଥିଲେ ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ କଣ ଘଟଣା ଘଟିଥିଲା, ଯାହାକୁ ନେଇକି ଏଭଳି ଘଟଣା ଘଟିଲା ଏବଂ ବର୍ତ୍ତମାନ ବି ମଧ୍ୟ ସେ ଚାମେଲି ଓଝା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବ ଉନ୍ନତ ହେଇଥିଲେ ମଧ୍ୟ ଏବେ ବି ସେ ଚିକିତ୍ସିତ ହେଉଛନ୍ତି। ନିହାତି ଭାବରେ କୁହାଯାଉଥିଲା ଯେ ସେଠାରେ ଘଟଣା କଣ ହେଇଥିଲା, ଯୋଉ ଅଭିଯୋଗ କରୁଥିଲେ ଯେ ତାଙ୍କୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଧମକ ଚମକ ଦିଆଯାଇଛି, ମାଡ଼ ମରାଯାଇଛି, ଇଏ ଧୀରେ ଧୀରେ ଭିଡିଓରୁ ହିଁ ସ୍ପଷ୍ଟ ହେଉଛି ଯେ ମୋବାଇଲ ଭିଡିଓ କରିବାକୁ ନେଇକି ସେଠାରେ ହିଁ ପାଟିଗୋଳ ହେଇଛି, ବାଡାପିଟା ହେଇଥିବା। କିନ୍ତୁ ଧୀରେ ଧୀରେ ଯଦି ଗୋଟେ ପରେ ଗୋଟେ ଭିଡିଓ ଆସୁଛି, ନିହାତି ଭାବେ ଆହୁରି ଅନେକ ଭିଡିଓ ମଧ୍ୟ ଆସିବାର ଆଶଙ୍କା ମଧ୍ୟ କରାଯାଉଛି। ନିହାତି ଭାବରେ କହିବା ଧୀରେ ଧୀରେ ଯୋଉ ଏଇ ଘଟଣା ଉପରୁ ଧୀରେ ଧୀରେ ପରଦା ଉଠିବାରେ ଲାଗିଛି। ସେପଟେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ବୋଲି ମଧ୍ୟ ଯାହା ସୂଚନା ରହିଛି।
ନିହାତି ଭାବରେ ପୋଲିସ ବର୍ତ୍ତମାନ ତଦନ୍ତକୁ ଆଗାମୀ ସ୍ତରକୁ ନେଇଛି ଏବଂ ଯେଉଁପରି ଭାବରେ ଭିଡିଓ ସାମ୍ନାକୁ ଆସିଛି, ଏ ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡୁଛି କି କିଛି ଲୋକ ଯୁକ୍ତିତର୍କ କରୁଛନ୍ତି, ଧମକ ଚମକ ମଧ୍ୟ ଦେଉଛନ୍ତି, ଭିଡିଓ ବନ୍ଦ କରିବାକୁ ବାଧ୍ୟ କରୁଛନ୍ତି ଏବଂ ଏ ଭିଡିଓ ସାମ୍ନାକୁ ଆସିବା ପରେ ତଦନ୍ତ ପରିସରକୁ ଆଉ ଟିକେ ବ୍ୟାପକ କରାଯିବ ବୋଲି ସୂଚନା ମିଳିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଅନ୍ୟପକ୍ଷରେ ଚାମେଲି ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ଘଟଣାର ଗୁରୁତ୍ୱ ଉପଲବ୍ଧି କରିବା ସହ କିପରି ତାଙ୍କୁ ସୁରକ୍ଷା ଯୋଗାଇ ଦେଇହେବ, ଯେହେତୁ ତାଙ୍କ ବିରୋଧରେ ମିଛ ମାମଲା ରୁଜୁ ହୋଇଥିବା କଥା ଚାମେଲି ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ନ୍ୟାୟ ମିଳିବା ନେଇ ସେ ଦାବି କରିଛନ୍ତି।
କାଇଁ ବନ୍ଦ କରିବି ମୋବାଇଲ? ମୋ ସାଙ୍ଗେ କଥାବାର୍ତ୍ତା କରିବେନି କାଇଁ? ମୋ ସାଙ୍ଗେ କରିପାରିବେନି? କଣ ହେଲାଣି? ମୁଁ କହିଥିଲି ଭିଡିଓ କରିବାକୁ, ଚଢି ଯାଉଛ କଣ? ଗୁଣ୍ଡାରା ଚଲେଇଛ ଏଠି? ଆଁ? ଗୁଣ୍ଡାରା ଚଲେଇଛ? ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର। ନିଜର ସ୍ୱଭାବ ବଦଳାଅ, ନିଜର ସ୍ୱଭାବ ବଦଳାଅ। ମୋ ଇଚ୍ଛା ହେଲା ମୁଁ କଲି, ମୋ ଇଚ୍ଛା ହେଲା ମୁଁ କଲି। କାହିଁକି ବନ୍ଦ କରିବି? କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ତମ କାମ ତମେ କର, ମୋ କାମ ମତେ କରିବାକୁ ଦିଅ। ଯାତ୍ରା ଚଲେଇଛ ଏଇଠି। ଚଢି ଯାଉଛ ମାରିବାକୁ, ମାନବିକତା ଭୁଲି ଯାଉଛ। ହେଲା, ମାନବିକତା ଭୁଲି ଯାଉଛ। ମତେ ମୋ କାମ କରିବାକୁ ଦିଅ। ତମେ କହିବ କିଏ ମତେ? ତମେ କିଏ ମତେ କହିଲ ଆଗେ? ତମେ କିଏ? କିଏ ତମେ? ତମେ ତମ ପର୍ସନାଲ କାମ ପାଇଁ ଆଇଥିବ, କରିକି ଯିବ। ତମେ ତମ ପର୍ସନାଲ କାମ ପାଇଁ ଆଇଥିବ, ମତେ କହିବ ତମେ ମୁଁ ଭିଡିଓ କରିବି ନ କରିବି ନାଇଁ?
ତମ କାମ ସରିଲା, ତମେ ପଳେଇ ଯା, ଆମେ ଆମର ଭିଡିଓ କରିବୁ, ଆମେ ବଇଛୁ ତମେ।
କାହିଁକି ଆମେ ତମକୁ କହି ପଳେଇ ଯାଅ? ତମେ ବା ସେଠି କହୁଛ ମୁଁ ଗରମ ହେଇଛି, ମୁଁ ବଉଛି, ଗରମ ହଉଛି। ତମେ ବା କହିଲେ ମୁଁ ଏସିରେ ବଉଛି। ଆମେ କାହିଁ ତମକୁ କହିବୁ ତମେ ଯାଅ ବୋଲି? କିଏ ହୋ ତମେ? ଆମ ଲୋକଙ୍କ ପ୍ରତିନିଧି ଆମେ ସମସ୍ୟା ନେଇ ପଞ୍ଚାୟତରେ ଆସୁ। ତମ ଭଳିଆ ଆମେ କୁଜିନେତା ନୁହଁ, ବୁଝିଲେ ନା ନାହିଁ? କୁଜିନେତା ନୁହଁ ତମ ଭଳିଆ। ତମ ସମସ୍ୟା ତମେ ଆସ, ତମେ କିଏ କଣ କରିବ, ମୁଁ କଣ କରିବି, ମତେ ଶିଖାଇବନି ତମେ। କଣ କଣ ମୁଁ ଆପଣଙ୍କୁ କହିଲି କି? ଆପଣଙ୍କୁ କହିଛି ମୁଁ ପଦେ? ଆପଣଙ୍କୁ ମୁଁ ପଦେ କହିଛି କି? ଆପଣ ଆପଣଙ୍କ ସମସ୍ୟା ନେଇକି ଆସିବେ, ମୁଁ ମୋ ପଞ୍ଚାୟତ ସମସ୍ୟା ନେଇ ଆସିଛି। ଆପଣ ବ୍ୟକ୍ତିଗତ କଥା କୁହନ୍ତୁ ନା। ଗାଈ ଗୋଳ କଣ? ଗାଈ ଗୋଳ ଦେଖଉଛନ୍ତି? କଣ ଗାଈ ଗୋଳ ଦେଖଉଛନ୍ତି?
ଆପଣମାନେ ଶୁଣୁଥିଲେ ଯେଉଁପରି ଭାବରେ ଯୁକ୍ତିତର୍କ ସେଠି ହୋଇଥିଲା ବିଡିଓଙ୍କ ଚାମ୍ବରରେ, ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ ବିବାଦୀୟ ସରପଞ୍ଚ ଚାମେଲି ଓଝାଙ୍କ ସହ ସେଠି ଯେଉଁ ଯୁବକମାନେ ଥିଲେ ସେମାନଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ସେମାନେ ବାରମ୍ବାର ଆଙ୍ଗୁଳି ଦେଖେଇ ଯୁକ୍ତିତର୍କ କରୁଥିଲେ, ଭିଡିଓ ବନ୍ଦ କରିବାକୁ ବାଧ୍ୟ କରୁଥିଲେ, ଧମକ ଚମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ପ୍ରକୃତରେ ସେଦିନ ଘଟିଥିଲା କ'ଣ? ଏଇ ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଭାଇରାଲ ଭିଡିଓର ସତ୍ୟତା ଏବଂ ଯୁକ୍ତିକୁ ନେଇ ଆଗାମୀ ସମୟରେ ପୋଲିସ ହୁଏତ ତଦନ୍ତ ପରିସରଭୁକ୍ତ କରିବ। ଏ ଘଟଣାରେ ଜଣ।
ଗିରଫ କରାଯାଇ ସାରିଛି, ଯିଏ ଫୋନ୍ ନେଇଯାଇଥିଲେ ଚାମେଲିଙ୍କ ଠାରୁ। ଏବଂ ଅନ୍ୟପକ୍ଷରେ ଚାମେଲି ବି ଅଭିଯୋଗ କରିଛନ୍ତି କି ପୋଲିସ ପ୍ରଶାସନ ଉପରେ ତାଙ୍କର ଭରସା ନାହିଁ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପୁରା ଘଟଣା ନେଇକି ଜଣାଇବେ ବୋଲି କହିଥିଲେ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ମଧ୍ୟ ଚିଠି ଲେଖିଛନ୍ତି ସୁରକ୍ଷା ସମ୍ପର୍କିତ ଏବଂ ଅନ୍ୟପକ୍ଷରେ ଘଟଣାର ନ୍ୟାୟ ମିଳିବା ନେଇ ସେ ଦାବି କରିଛନ୍ତି ଚିଠିରେ। ସମୟ ହୋଇଯାଇଛି।